କଥାରେ ଅଛି, ପଥରରେ ମଧ୍ୟ ଭଗବାନ ବସବାସ କରନ୍ତି ଏବଂ ପଥରକୁ ଭଗବାନ ରୂପେ ପୂଜା କରାଯାଇଥାଏ। ମାନିଲେ ଭଗବାନ, ନ ମାନିଲେ ପଥର। ଏ ପଙ୍କ୍ତିଟି ସତ୍ୟ ଅଟେ। ନଦୀରେ ଥିବା ପଥର ଗୁଡ଼ିକରେ ଶିବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତିର ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କାରଗାଁ ପଞ୍ଚାୟତ ଅଧୀନରେ ଥିବା ଡୁମରୁଡ଼ା ଗ୍ରାମରେ। ଏହି ଗାଁକୁ ଦେଇ ଏକ ନଦୀ ପ୍ରବାହିତ ହୋଇଛି ଏବଂ ଏହି ନଦୀରେ ଥିବା ପଥରରୁ ଶିବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କ ପାଦ ଚିହ୍ନ ଦେଖିବାକୁ ମିଳିଛି। ଉକ୍ତ ଦୃଶ୍ୟକୁ ତଥା ଦେବାଦେବୀଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି। ଅଧିକାଂଶ ଲୋକଙ୍କ ମନସ୍କାମନା ମଧ୍ୟ ପୂରଣ ହେଉଛି ବୋଲି ପୂଜକ କହିଛନ୍ତି।
ମୋ ନାଁ ହେଉଛି ସେବତୀ ଗଣ। ମୁଁ ଡୁମରଡ଼ା ଶିବଲିଙ୍ଗ ବାହାରିଛି ତ ଦର୍ଶନ କରିବା ପାଇଁ ଆସିଥିଲି।
ତୁମର
ଆସିଲା ବୋଲି
କ'ଣ ଦେଖିଲେ ଆପଣ?
ଶିବଲିଙ୍ଗ ବାହାରିଛି ବୋଲି।
ଅଛି।
ଡୁମରଡ଼ା ଗାଁରେ ଲନ୍ଦି।
ନଦୀରୁ।
ନଦୀ ଭିତରୁ ବାହାରିଛି ତ ଶିବଲିଙ୍ଗ।
ଆମେ ଅମୁକ ଗାଁରେ ଆସିଛୁ ମହାପ୍ରଭୁ ଦର୍ଶନ କରିବା ପାଇଁ।
ଡୁମରଡ଼ା ଗାଁରେ।
ଆମର ଗାଁ ଅଛି ଆଜ୍ଞା ଜବାଗୁଡ଼ା। ଯେ ଆମେ ମୋବାଇଲରେ ସର୍ଚ୍ଚ କରି ଦେଖିଲୁ ଯେ ସେ ଡୁମରଗୁଡ଼ା ଗୋଟେ ଶିବଲିଙ୍ଗ ବାହାରିଛି ଇଏ ନଦୀରେ କହିଲେ। ସେଇଟା ସର୍ଚ୍ଚ କରି ଦେଖିଲାରୁ ଆମେ ରାସ୍ତା ଆସୁ ରାସ୍ତା ବୁଲିଗଲୁ। ସିଆଡ଼ୁ ପଟେ ଆସିକିରି ସିଂସାରେ ଆସିକି ପଚାରିଲୁ, କହିଦେଲେ ଆମେ ଟିକେ ଦର୍ଶନ କରି ଆସିବୁ, ଶିବଲିଙ୍ଗ ସେଠି ବାହାରିଛି ବୋଲି କହିଲାରୁ ଏଠି ଆସିଥିଲୁ ଆମେ। ଶିବଲିଙ୍ଗ ଦେଖିଲୁ ଆଜ୍ଞା, କେତେ ପ୍ରକାର ମହାପ୍ରଭୁ ବାହାରିଛନ୍ତି। ଇଆଡ଼େ କଇଁଚ ଅଛନ୍ତି, ଇଆଡ଼େ କି ମହାପ୍ରଭୁଙ୍କର ପାଦ ଚିହ୍ନ ଅଛି। ସବୁ ଦେଖିଲେ ବହୁତ ଭଲ ଲାଗିଲା। ଆଉ ଗଣେଶ ମହାପ୍ରଭୁ ମିଶା ଅଛି, ସବୁ ମହାପ୍ରଭୁ ଅଛନ୍ତି।
ଗଣେଶ ମହାପ୍ରଭୁ।
ସେଥିଲାଗି ଦେଖିବା ପାଇଁ ଏକା ଆମେ ଏଠି ଆସିଥିଲୁ ଆଜ୍ଞା। ଏଇ ଚାରି ଜଣ ଆସିଥିଲୁ, ବହୁତ ଭଲ ଲାଗିଲା ଆଜ୍ଞା।
ମୋ ନାଁ ବିଜୁ। ଆମେ ତିନି ବାପ ପୁଅ ଥିଲୁ। ସନପତ ଭାଇ, ଆମର ଈଶ୍ୱର ବାବୁ। ଏ ପାଖରେ ଜମିରେ ମକା ବାଡ଼ ଥିଲା, ମକା ଲଗା ହେଇଥିଲା ଆଜ୍ଞା। ସେଇ ସମୟରେ ଆମେ ଦେଖିଲା ବେଳକୁ ଏ ପଥର ଭଗବାନ ନା କ'ଣ ବୋଲିକିନା ଆମେ ଲୋକମାନଙ୍କୁ ଦେଖେଇ ଦେଖେଇ କରି ଏଇଟା ଭଗବାନ ବୋଲିକିରି କହି କହି କହିକି ଥାଉ। ସେଇଟା ଆରି ଆମର ଜିରାଗୁଡ଼ାରେ ଗୋଟେ ଭକ୍ତଙ୍କୁ ଏମିତି ହାତ ପା ଗୋଡ଼ ମୁଣ୍ଡ ଏ ବଥା ବଥି କ'ଣ ହେଲା, ସେ ଆମର ଏଇ ବର୍ଷ 2025ରେ ମାର୍ଚ୍ଚ ମାସ 25 ତାରିଖ ଦିନ ଶିବରାତ୍ରି ଦିନ ଆସିକିରି ସେ କହିଲା ଯେ ନାଇଁ, ଭଗବାନଙ୍କୁ ତୁମେ ପୂଜା କର, ଏଇଟା ଭଗବାନ ବୋଲିକରି କହିବା ଦ୍ୱାରା ପୂଜା ସେଦିନଠୁ ଅନୁଷ୍ଠିତ କଲୁ ଆଜ୍ଞା, 2025 ବୁଧବାର ଦିନ। ଆହୁରି ଆମ ଗୋଟେ ଭକ୍ତ ବାବାକୁ ବି ଦେଖେଇଲୁ, ଆମର BS ପଦର ପିଟଲା ପଦରରେ। ସେ ଭକ୍ତ ବାବାଙ୍କୁ ଦେଖେଇକରି ଆମେ ଏଇଟା କ'ଣ ଦେବ ମା ଭଗବାନ ପୁରା ଲାଗୁଛି ବାପା ବୋଲିକରି କହିବାରୁ ସେ ବାବାକୁ ଆମେ ଆମର ହିସାବରେ ତ ଆମେ ଦେଖା ଦେଖି ଟିକେ କରିବାକୁ ପଡ଼ୁଛି ଆଜ୍ଞା। ସେଟା ଦେଖା ଦେଖି କରିବା ଦ୍ୱାରା ସେଟା ଭଗବାନ ବୋଲିକରି ଆମେ ଶିବରାତ୍ରି ଦିନଠୁ ପୂଜା କରି ଆଜି ପର୍ଯ୍ୟନ୍ତ 8 ମାସ ହେଲା ଚାଲିଛି ପୂଜା। ଏଇଠି ତ ଆଜ୍ଞା ବହୁତ କିଛି ଭଗବାନ ଅଛନ୍ତି। ଶିବଲିଙ୍ଗ ଅଛନ୍ତି, ଗଣେଶ ଅଛି, କାର୍ତ୍ତିକ ଅଛନ୍ତି, ବିଷ୍ଣୁ ଭଗବାନ ବି ଅନନ୍ତ ଶଯ୍ୟାରେ ଅଛନ୍ତି। ଆମର ଯେ ଓଡ଼ିଶାରେ ଯେତେ ନଦୀ ମାନେ ଅଛନ୍ତି, ମହାନଦୀ, କୃଷ୍ଣା, କାବେରୀ, ତ୍ରିବେଣୀ, ମହାନଦୀ, ସରସ୍ୱତୀ, ଏ ଗଙ୍ଗା, ଯମୁନା, ଏସବୁ ନଦୀ ବି ଅଛି।
ଗଙ୍ଗା,
ଆଉ ତାଙ୍କର ସହିତ ବିଷ୍ଣୁ ଭଗବାନଙ୍କ ପାଖରେ ଏ ଗଣେଶ ଭଗବାନ ବି ଅଛନ୍ତି, କାର୍ତ୍ତିକ ବି ଅଛନ୍ତି।
ଶିବ ମହାପ୍ରଭୁ ପାଖରେ ଅଛନ୍ତି ଗଣେଶ ମହାପ୍ରଭୁ।
ଆଉ ଏଠି ଆମର ଯେତେ ଆଇଲା ଗଲା ଯେତେ ଭକ୍ତମାନେ ବି କ'ଣ ପିଲା ଛୁଆ ପାଇଁ ବି କହୁଛନ୍ତି, ସେଟା ବି ହେଇଗଲାଣି, ହେଉଛି ଆଜ୍ଞା। କାହିଁକିନା ଯିଏ ଯିବେ ଆଖି ବି ଦେଖି ନ ପାରୁଥିବେ, ସେ ଲୋକ ସେଇଟା ବି ହେଇଗଲାଣି।
ଟୋଣ ନ ଫୁଟବା ଲୋକ
ପାଟି ନ ଫୁଟବା ଲୋକ ବି ପାଟି ବି ଫାଟିଲାଣି, କହିପାରୁଛନ୍ତି ଭଗବାନଙ୍କ ଆଶୀର୍ବାଦରେ ଆସିକରି ଏଇ ପାଖରେ ସବୁ।
କାଣେ ନା ଶୁଣିବା ଲୋକ ବି ଶୁଣି ପାରିଲେନି।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।